ରାସ୍ତା ପାଇଁ ଦୁଃଖ ବାଜୁନାହିଁ, ଶୁଭ ସାହା ନାହିଁ। ଗାଁକୁ ରାସ୍ତା ନଥିବାରୁ କେହି ଝିଅ ନେବାକୁ ଓ ଝିଅ ଦେବାକୁ ରାଜି ହେଉନାହାନ୍ତି। ନଈ ପାଣିରେ ପଶି ଓ ଚାଷ ଜମିର ହିଡ଼ରେ ଲୋକେ ଯିବା ଆସିବା କରୁଛନ୍ତି। ଏମିତି ଗାଁ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତରେ।
ହନୁମତ ଟାଙ୍ଗି ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ପଞ୍ଚାୟତର ହନୁମତ ଟାଙ୍ଗି ଗାଁ ରାସ୍ତାକୁ। ବର୍ଷ ବର୍ଷ ଧରି ଏହି ଗାଁ ଲୋକେ ଜିଉଁଛନ୍ତି ଅଭିଶପ୍ତ ଜୀବନ। ଗାଁକୁ ରାସ୍ତା ନଥିବାରୁ କେହି ଝିଅ ନେବାକୁ କି ଝିଅ ଦେବାକୁ ରାଜି ହେଉନାହାନ୍ତି। ଗାଁଟି ବହୁତ ଛୋଟ। 17ଟି ପରିବାରର 70 ଲୋକେ ଏ ଗାଁର ବାସିନ୍ଦା। ଗାଁଟି ଗଢ଼ି ଉଠିବା ଦିନଠାରୁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରିଲା ନାହିଁ। ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ତହସିଲଦାର, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ। ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
ମୋ ବାପା ଅମଳରୁ ମୁଁ ଏଇ ଗାଁରେ ଘର କରିକି ରହିଛି। କାଦୁଅ ପଙ୍କରେ ଆମେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ଅଧା ହେଇକିରି ଯାହା ରହିଛି, ସେ କାମ ପୂରଣ ହେଇପାରୁନାହିଁ। ଆମର ଏ ସରକାର ଯୋଉ ଆସିଛନ୍ତି, ସେ ସବୁ ପ୍ରକାର କାମ କରିପାରିବେ, ଆମ ପାଇଁ ସୁବିଧା କରିପାରିବେ ବୋଲି ଆମେ ଆଶା କରୁଛୁ।
ତ 15 ବର୍ଷ ପର୍ଯ୍ୟନ୍ତ ଏହି ରାସ୍ତାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଛୋଟ ଠାରୁ ବଡ ପର୍ଯ୍ୟନ୍ତ କଲେଜ ଗଲାବେଳେ ଜୋତାକୁ ସାଇକେଲରେ ରଖୁଛୁ, ତାପରେ ପ୍ୟାଣ୍ଟକୁ ଟେକିକି ନହେଲେ ବାହାର କରିକି ଅଧିକାଂଶ ଆମେ ଯାଉଛୁ କଲେଜକୁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଆମ ରାସ୍ତାର ସୁବ୍ୟବସ୍ଥା କରନ୍ତୁ।
ଆଉ ବହୁତ ଅବସ୍ଥାରେ ଆମେ ରହୁଛୁ। 15-16 ଘର ଯୋଉ କଦର୍ଯ୍ୟରେ ରହୁଛୁ କହିବାକୁ ନାହିଁ। ସାଇକେଲ ମୁଣ୍ଡେଇକିରି, ଗାଡି ମୁଣ୍ଡେଇକିରି, ଭିଡିଓ ଟାରି ହେଇକି ଯୋଉ କଦର୍ଯ୍ୟରେ ଯାଉଛନ୍ତି କହିବାକୁ ନାହିଁ। ଖାଇବା ପିଇବା ବଡ ହଇରାଣ ହଉଛୁ। ଆସିପାରୁନୁ, ଯାଇପାରୁନୁ ବଜାରକୁ ହେଲେ ମଧ୍ୟ କିଛି କୌଣସି ପ୍ରକାର ଆଣିବାକୁ କରିବାକୁ ବି ସୁବିଧା କରିକି ଯଦି ଟିକେ କଣ ହେଲେ ସାହାଯ୍ୟ କରନ୍ତେ ବୋଲେ ଭଲ ହୁଅନ୍ତା।
ଗାଁକୁ ତ ରାସ୍ତା ନାହିଁ, କିନ୍ତୁ ଲୋକମାନେ ବହୁତ ହଇରାଣ ହଉଛନ୍ତି। ବନ୍ୟା ବାତ୍ୟା ହଉଛି, ଠେଙ୍ଗା ଧରିକି ଲୋକ ଏମିତି ବୁଲି ବୁଲି ଯାଉଛନ୍ତି। ଗାଁରେ ବୁଢା ବୁଢୀ ଥିବେ, ସେ ଛଟପଟ ହେଇ ମରୁଛନ୍ତି। କାହା ହାତରେ ଆଳୁ 500, ପିଆଜ 500 ଆଣିକି ଦଉଛନ୍ତି ଲୋକମାନେ ଯିଏ ଆସୁଛନ୍ତି ପହଁରିକି। ଆଉ କଣ ଯିବି, ଆପଣମାନେ ଆସିଛନ୍ତି, କିନ୍ତୁ ତାଙ୍କୁ ଟିକେ ରାସ୍ତା ଦିଅନ୍ତୁ।
ଆଜ୍ଞା, ଦେଶ ସ୍ୱାଧୀନ ହବାଠୁ, ଆମେ ଜନ୍ମ ହବାଠୁ ତା ପୂର୍ବରୁ କୋଉ ଗାଁଠୁ କୋଉ କାଳୁଠୁ ଅଛି ଗାଁ ଆମେ ଜାଣିନୁ। ଆମେ ରାସ୍ତାଟା ପାଇଁ ଲାଗିଲୁଣୁ ଆସିକି 7-8 ବର୍ଷ ହେଲା, 9 ବର୍ଷ ହେଲା। ପିଲାମାନେ ମଧ୍ୟ କଲେଜ ସ୍କୁଲ ଗଲା ସବୁ ହଇରାଣ ହଉଛନ୍ତି, ମେଡିକାଲ ଗଲା ସବୁ ହଇରାଣ ହଉଛନ୍ତି। ଆମେ ମଧ୍ୟ ଏବେ ସାଇକେଲ ଧରିକି ଟେକି ଟେକି ଯାଉଛୁ, ଟେକି ଟେକି ଆସୁଛୁ। ରାସ୍ତାଟା ଆମକୁ କୋଉ ପଟେ ହଉଛି ମାପ ଚୁପ କରିକି ଆମକୁ ଦେଲେ ଆମେ ଉପକୃତ ହବୁ।
ହନୁମତ ଟାଙ୍ଗି ଗାଁ ଲୋକଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି ବିଡିଓ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ। ସେପଟେ ତହସିଲଦାର ହନୁମତ ଟାଙ୍ଗି ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣିନଥିବା ପ୍ରଥମେ କହିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସେ କହିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରି ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ। ଚିଲିକାରୁ କମଳ ଜାନିଙ୍କ ରିପୋର୍ଟ, କଳିଙ୍ଗ ଟିଭି।